ସବୁ ନେଇଗଲେ ହେବ କେମିତି? କିଛି ଦିଅ, କିଛି ନିଅ। ସବୁ ନେଲେ ସଂସ୍ଥା ଚାଲିବ କେମିତି? ବିଲ୍ ଏପ୍ରୁଭାଲ କରିଦେବା ପାଇଁ ଜେଇଙ୍କର ବଡ଼ ବୟାନ। ଟାଇମ୍ସ ୱାନ୍ ଓଡ଼ିଆ ଏବଂ ତଲାସ ଗ୍ରାଉଣ୍ଡ ଜିରୋର ସ୍ପେଶିଆଲ ରିପୋର୍ଟ। କାମ ଠିକ୍ ହେଇନି।
ଲଗେଇନି କିଛି।
କଣ ଲଗେଇଲେ?
କଣ ଟାଇଲ ଫାଇଲ କିଛି ଲଗେଇନି ହେଲା।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଜି ନୂଆଗାଁ ପଞ୍ଚାୟତର ମଧୁପଲ୍ଲୀ ଗାଁର ଠାକୁରାଣୀ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ବିଲ୍ କରୁନାହାନ୍ତି ସହକାରୀ ଯନ୍ତ୍ରୀ ମନୋଜ କୁମାର ଦାସ। ତେବେ ସେ ବିଲ୍ କରୁନାହାନ୍ତି କାହିଁକି? କୋଉ ଜାଗାରେ ଅଟକିଛି କଥା? ଜେଇ କହୁଛନ୍ତି ଯେ ଅଫିସିଆଲ କାଗଜପତ୍ରରେ ଖର୍ଚ୍ଚ ଅଛି। ଜାଣିବା କେଉଁ ବାବଦକୁ କଣ ଖର୍ଚ୍ଚ। ଷ୍ଟିଙ୍ଗ ଅପରେସନରେ କଣ କହୁଛନ୍ତି ଜେଇ ମନୋଜ ଦାସ।
କାମଟା ପାଇବେ 5,000, ଆଉ 5,000 200 ଦିଆଯିବ, 10,000 ଦିଆଯିବ।
ସେଟା ଇଏ ଦିଆହବନି।
କଣ ପାଇଁ?
ଏଷ୍ଟିମେଟ କରାହବ, ତାପରେ ଜିଏସଟି ଫିଏସଟି ବିଲ୍ ଭାଉଚର ଆହୁରି ମୋ ହାତରୁ ଲାଗିଛି।
ଟୋଟାଲ ବିଲ୍ କେତେ ଟଙ୍କା? ଟୋଟାଲ ବିଲ୍ କେତେ ଟଙ୍କା ହେଇଛି?
ଟୋଟାଲ ବିଲ୍ ଟା କେତେ ଟଙ୍କା ହେବ?
2,32,000 ଆସିବ।
2,32,000 ହେଲେ ସବୁ ଯାକ 32 ନେଇଯିବେ ନା କି?
ଜେଇ ମନୋଜ ଦାସ ଯାହା କହୁଛନ୍ତି, ପ୍ରକୃତରେ ତାହା କ'ଣ ସତ? ଜିଏସଟି ଏବଂ ଅନ୍ୟାନ୍ୟ କାଗଜପତ୍ର ବାବଦକୁ ସତରେ କ'ଣ ଏତେ ଖର୍ଚ୍ଚ ହୁଏ? ଆସନ୍ତୁ ବିଡିଓ ମ୍ୟାଡାମ କ'ଣ କହୁଛନ୍ତି ପଚାରିବା। ମ୍ୟାଡାମ, ଟିକେ କହିବେ କି?
ନାଇଁ, ଯେହେତୁ ସେ ଗୋଟିଏ ଦିନର ବ୍ୟବଧାନ ଅଛି, ମୋତେ କାହିଁ ଲାଗୁନି କୌଣସି ପ୍ରକାର ଚାପ ପଡ଼ିବ। ନିଶ୍ଚୟ ଭାବେ ମୁଁ ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କରିବି ଯେ କାହିଁକି ସେ କହିଛନ୍ତି ବିଲ୍ ଭାଉଚର ଉପରେ ପଇସା ଦରକାର ବୋଲି। ସେ ଉପରେ ମୁଁ ନିଶ୍ଚୟ ଏକ୍ସପ୍ଲାନେସନ୍ ମାଗିବି ବର୍ତ୍ତମାନ। ତା ସହିତ ସବୁ ଏକ୍ଜିକ୍ୟୁଟିଭଙ୍କ ସାଙ୍ଗେ କଥା ହେବି, କାହାଠୁ କିଛି ପଇସା ନେଇଛନ୍ତି କି ଏ ବିଷୟରେ।
ଯଦି ହୁଏନି, ତେବେ ଜେଇ ମହୋଦୟ କେଉଁ ଖର୍ଚ୍ଚ କଥା କହୁଛନ୍ତି? ଖର୍ଚ୍ଚଟା ଅଲଗା କିଛି ନୁହେଁ ତ? ଜାଣିବା ଠିକାଦାର ପଞ୍ଚାନନ ନାୟକ ଏ ଘଟଣାକୁ ନେଇ କଣ କହୁଛନ୍ତି ଏବଂ କେତେ ଟଙ୍କା ଦେଇଛନ୍ତି ଏ ପର୍ଯ୍ୟନ୍ତ।
ଆମ ପଞ୍ଚାନନ ନାୟକ, ଗ୍ରାମ ପୁରୁଣା ମହୁଲିଆ ଘଷାପଲ୍ଲୀ।
ହୁଁ।
ଆଉ ବିଲ୍ଟା କରିଦିଅ କହିଲା ବେଳକୁ କହିଲେ, ହଉ ବିଲ୍ଟା କରିଦିଅ, ଗୋଟେ ଖର୍ଚ୍ଚ ଟଙ୍କା ଦିଅ।
ହୁଁ।
ହେଲେ ଆମେ ଲାଞ୍ଚ ହିସାବରେ ଖର୍ଚ୍ଚ ମାଗିଲେ, ଆଉ ଖର୍ଚ୍ଚ ଦିଆ ବେଳକୁ 5,000 ଟଙ୍କା ଦିଆହେଇଛି ହାତରେ।
ଲାଞ୍ଚ ହିସାବରେ। ହୁଁ।
ଆଉ ତାପରେ ସେଇଟା ହେଲା ବିଲ୍ କଲେ, କହିଲେ କାମ ତ ଆସିଲେ, ଡାକି ଡାକି ଗଲୁ, ଆଉ ଆସିଲେନି ଯେ କାମ ଦେଖିବାକୁ। ଫେର କାମ ମୁଁ ଆସ୍ତେ ଆସ୍ତେ କରିକି କାମ ସାରିଦେଲି। ସାରିଲା ପରେ ମୁଁ ଆଜ୍ଞା କାମ ସରିଲା, ଆଉ ବିଲ୍ଟା କର କହିଲା ବେଳକୁ କହିଲା ଏବେ ହବନି, ତମେ ସବୁ ସେ ଇଏ ରିସିପ୍ଟ ମାନେ ଆଣ। ପରେ କହିଲେ ଏ ରିସିପ୍ଟ ହବନି, ଆଉ ତମେ ଏସବୁ କରିପାରିବନି, ଏ କାଗଜପତ୍ର ବହୁତ ଇଏ ହବ, ଆମେ ଆଉ କରିବୁ, ଆଉ ତମେ ଆମକୁ କିଛି ଦିଅ କହିଲା। କଥା ଫୋନ ପେ କରି 5,000 ଟଙ୍କା ଦିଆହେଇଛି।
ସେ ପ୍ରମାଣ ଅଛି ଆପଣ?
ହଁ।
ହଁ।
ଏ ଫୋନ ପେ ଟା ପ୍ରମାଣ ଅଛି। ଆଉ ହାତରେ ଦେବାଟା ପ୍ରମାଣ ନାହିଁ ଆଉ।
ଠିକ ଅଛି।
ପଞ୍ଚାନନଙ୍କ କହିବା ଅନୁଯାୟୀ ସେ ଦେଇଛନ୍ତି ସର୍ବମୋଟ 10,000, କ୍ୟାସ୍ ଆକାରରେ 5,000 ଏବଂ ଫୋନ ପେରେ 5,000। ଏ ହେଉଛି ଜେଇ ମନୋଜ ଦାସଙ୍କୁ ଫୋନ ପେରେ ଦିଆଯାଇଥିବା ଦସ୍ତାବିଜ। ତଥାପି ବୋଧେ ଜେଇ ମନୋଜ ଦାସଙ୍କ ଆଶା ଅସୁମାରୀ, ଯେଉଁଥିପାଇଁ କାମ ଠିକ ହେଇନି ବୋଲି କହୁଛନ୍ତି।
କଣ କେତେ ଟଙ୍କା ଦିଆହେଇଛି?
ଯୋଉ ଦିଆ କରିଦେବା ପାଇଁ କେତେ ଟଙ୍କା ଫାଷ୍ଟ ଦିଆହେଇଛି?
କଣ ଫାଷ୍ଟରେ?
ଏ ଯୋଉ କାମଟା ପାଇବେ 5,000, ଆଉ 5,000 200 ଦିଆଯିବ, 10,000 ଦିଆ।
ସେଟା ଇଏ ଦିଆହବନି।
କଣ ପାଇଁ?
ଏଷ୍ଟିମେଟ କରାହବ, ତାପରେ ଜିଏସଟି ଫିଏସଟି ବିଲ୍ ଭାଉଚର ଆହୁରି ମୋ ହାତରୁ ଲାଗିଛି।
କେତେ ଟଙ୍କା ଦିଆହେଲାଣି ଆଜ୍ଞା? ଆମେ ମାଗଣା କେତେ ଟଙ୍କା ଦିଆହେଲାଣି ଆପଣ?
କଣ ଦିଆହେଲା? କାହାକୁ ଦିଆହବ?
ଆପଣ ଯୋଉ ଦିଆହେଲାଣି।
ଏଇଟା କିସ କରୁଛ?
ରେକର୍ଡିଂ ଆଜ୍ଞା।
ରେକର୍ଡିଂ।
କଣ ଆଜ୍ଞା, ଦେଖ ପାଟି କଣ।
ରାଜ୍ୟର ସବୁ ସ୍ଥାନରେ ଚାଲିଛି ଏଇଭଳି ପିସି କାରବାର। କେତେବେଳେ କିଏ ଭିଜିଲାନ୍ସ ହାତରେ ଧରା ପଡୁଛି, ନଚେତ୍ ମିଲିଭଗତରେ ଚାଲିଛି ଲୁଟତରାଜ। ତଳୁ ଉପର ପର୍ଯ୍ୟନ୍ତ ସବୁଠିକି ପହଞ୍ଚୁଛି ଦାନା। କାର୍ଯ୍ୟାନୁଷ୍ଠାନ ହେବ କେମିତି?
ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ପାର୍ଟ 2ରେ ଦେଖିବେ ଆହୁରି ରୋଚକ ତଥ୍ୟ। ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଥିବା ବାବୁ ଜଣକ ଜେଇ ମନୋଜ ଦାସ ନା ଆଉ କିଏ? ବାବୁଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆପଣଙ୍କୁ ତାଜୁବ କରିଦେବ। ଖୁବ୍ ଶୀଘ୍ର ପାର୍ଟ 2, ଜେଇ ମନୋଜ ବାବୁଙ୍କ ହମସକଲ। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ତଲାସ ଗ୍ରାଉଣ୍ଡ।